12 ଲିଟର ମାନେ ଡୁପ୍ଲିକେଟ୍ ଫରେନ୍ ଲିକର ବିଭିନ୍ନ ବ୍ରାଣ୍ଡର, ଅଫିସର ଚଏସ୍, ରୟାଲ ଷ୍ଟାଗ, ବି7ର ଆମେ ଜବତ କରିଛୁ। ଆଉ ତା ସହିତ ବ୍ଲେଣ୍ଡେଡ୍ ସ୍ପିରିଟ୍ ମଧ୍ୟ 1 ଲିଟର ଜବତ କରିଛୁ। ଶଶିକାନ୍ତ ଦତ୍ତ, excise inspector, Jeypore excise range. Actually ଆଜି ଆମେ ପ୍ରାୟ 11:30 ସମୟରେ ଆମେ ପେଟ୍ରୋଲିଂ କରୁଥିବା ବେଳେ ଜୟପୁର ଟାଉନରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ବେଡ଼ା ସାହିର ଇ ସନ୍ତୋଷ ତାଙ୍କ ଘରେ ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରୁଛନ୍ତି। ସେଠି ବିପୁଳ ପରିମାଣରେ ମଦ ସହିତ, ବିଦେଶୀ ମଦ ସହିତ ଡୁପ୍ଲିକେଟ୍ କର୍କ ଆଉ ଇଏଲ୍ ମାନେ ମଧ୍ୟ ରଖିଛନ୍ତି। ଆଉ ନିଜେ ପ୍ରସ୍ତୁତ କରିକି ସେ ମଦ ବିଭିନ୍ନ ଢାବା ଆଉ କୁଚିଆମାନଙ୍କୁ ମଧ୍ୟ ମଦ ବିକ୍ରି କରୁଛନ୍ତି। ତେଣୁ ଆମେ ସେ ବିଶ୍ୱସ୍ତ ସୂତ୍ର ପାଇ ଆମେ ଯାଇଥିଲୁ। ଯିବାରୁ ସେ ଘରେ ତାଙ୍କର ଗୋଟେ ବ୍ୟାଗରେ, ସେ ହ୍ୱାଇଟ୍ ଜରି ବସ୍ତାରେ କର୍କ ଆଉ ଇଏଲ୍ ଧରି ସେ ପଳେଇ ଆସୁଥିଲା। ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତାକୁ ଇନଭେଷ୍ଟିଗେସନ୍ କରି ଆମେ ଦେଖିଲୁ ଯେ ତାଙ୍କ ଘରେ ବି ଆହୁରି ମଦ ଅଛି। ତାଙ୍କ ଘରୁ ମଧ୍ୟ ଆମେ 12 ଲିଟର ମାନେ ଡୁପ୍ଲିକେଟ୍ ଫରେନ୍ ଲିକର ବିଭିନ୍ନ ବ୍ରାଣ୍ଡର, ଅଫିସର ଚଏସ୍, ରୟାଲ ଷ୍ଟାଗ, ବି7ର ଆମେ ଜବତ କରିଛୁ। ଆଉ ତା ସହିତ ବ୍ଲେଣ୍ଡେଡ୍ ସ୍ପିରିଟ୍ ମଧ୍ୟ 1 ଲିଟର ଜବତ କରିଛୁ। ଆଉ ଗୋଟେ କଲରିଂ ଏଜେଣ୍ଟ, ଯେଉଁଟାକି ମିଶେଇଲେ ଯେଉଁଟା କଲର୍ ହେଇଯାଏ ମଦଟା, ସେଇଟା ହାଫ୍ ଲିଟର ଆମେ ବରାମଦ କରିଛୁ। ତା ସହିତ ଆମେ 1026ଟି ଡୁପ୍ଲିକେଟ୍ ଯେଉଁ ଏକ୍ସାଇଜ୍ ଆଡହେସିଭ୍ ଲେବୁଲ୍ ଲାଗେ, ଯେଉଁଟାକି ଗୋଟେ ଛୋଟ ଲେବୁଲଟା ଲାଗେ, ସେଇଟା ମଧ୍ୟ ସେ ଡୁପ୍ଲିକେଟ୍ ପ୍ରସ୍ତୁତ କରି ସେଠି ଆଣି ସେଠି ଲଗେଇବା ପାଇଁ ରଖିଥିଲା। ଆଉ 850ଟି ଡୁପ୍ଲିକେଟ୍ କର୍କ, ଯେଉଁଟା ଠିପି ମଧ୍ୟ ସେ ରଖିଥିଲା। ତାପରେ ସେ ନିଜେ ଏଇଟା ପ୍ରସ୍ତୁତ କରି ବିକ୍ରି କରେ ବୋଲି ସେ ଆମକୁ କନଫେସ୍ କଲା। ତାପରେ ଆମେ ତାଙ୍କୁ ଗିରଫ କଲୁ। ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କଲୁ। ଇ ସନ୍ତୋଷ କୁମାର ନାମକ ଗୋଟେ ବ୍ୟକ୍ତି ବେଡ଼ାସାହିର, ସେ ତାଙ୍କ ନିଜ ଘରୁ ତାଙ୍କୁ ଆମେ ଗିରଫ କରିଛୁ। ସେ କହୁଛି 2 ମାସ ହେଲା ମୁଁ କରୁଛି, କିନ୍ତୁ ସେ ଆମେ ଯାହା ଜଣା ପଡୁଛି ସେ ଆଗରୁ ବି କରୁଥିଲା। ପ୍ରାୟ ପୁରୁଣା ଲୋକ ବୋଲି ଆମେ ଜାଣୁଛୁ, ହାବିଚୁଆଲ ଅଫେଣ୍ଡର ଭଳିଆ ଲାଗୁଛି। ସେ ପେଶାରେ ଏଇ ବୋତଲ କଲେକ୍ସନ କରେ ସବୁ ଦୋକାନ ମାନଙ୍କରୁ, ସବୁ ମାନେ କବାଡ଼ି ଟାଇପର ସେ କାଚ ବୋତଲ କଲେକ୍ସନ କରେ। ସେ ପୁରୁଣା ବୋତଲ କଲେକ୍ସନ କରେ, ନିଜେ କରେ, ସେଇଟାକୁ ସେ ୟୁଜ୍ କରେ। ୟୁଜ୍ କରିକି କର୍କ ଆଉ ଇଏଲ୍ ସେ କହୁଛି ଯାହାଠାରୁ ଅଣା ହେଇଛି, ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ବି ତାକୁ ଚେଷ୍ଟା କରିବୁ ଆରେଷ୍ଟ କରିବା ପାଇଁ। ଇଏ ଟିକେ କମ୍ ରେଟ୍ରେ ଦିଏ। ଯୋଉଟା ଅରିଜିନାଲ ପ୍ରାଇସ୍ ଅଛି, ଇଏ କମ୍ ରେଟ୍ରେ ଦିଏ, କାରଣ ଡୁପ୍ଲିକେଟ୍ ପ୍ରସ୍ତୁତ କରେ, ତାର ଖର୍ଚ୍ଚ କମ୍ ହେଉଛି, ସେଥିପାଇଁ ସେ କମ୍ ରେଟ୍ରେ ବିକ୍ରି କରୁଥିଲା ମାର୍କେଟରେ। ବିକ୍ରି ସେ କହୁଛି ବୈପାରିଗୁଡ଼ା ଏରିଆରେ, ଆମର ଜୟପୁର ଏବଂ ଆଖପାଖ ଏରିଆରେ ମଧ୍ୟ ସେ କରୁଥିଲା। ହଁ, ତାଙ୍କ ଆକ୍ସନ ନେବୁ। ଯେ ଆମ ଯେତିକି ଆମର ଅଛି କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ଆମେ କରୁଛୁ, କାମ କରୁଛୁ। ଯେ ପାରୁ ପର୍ଯ୍ୟନ୍ତ ଆମ ଯାହା ଖବର ଆସୁଛି ଆମେ କରୁଛୁ। ମଟେରିଆଲ ବ୍ଲେଣ୍ଡେଡ୍ ସ୍ପିରିଟ୍ କୋଉଠୁ ଆଣିଥିଲା ତ ସେଇଟା ଆମକୁ ସେ ପ୍ରକାଶ କରୁନି, କିନ୍ତୁ ତା ସହିତ କଲରିଂ ଏଜେଣ୍ଟ ସେସବୁ ବାହାରୁ ଏଇଟା କଲେକ୍ସନ କରୁଛି। ଯୋଉ ବେପାରୀମାନେ ବାହାରୁ କିଏ ଆସିକି ତାକୁ ଦଉଥିଲେ, ସେ ଆମ ପାଖକୁ ପ୍ରକାଶ କରିଛି। ସେଇଟା ଆମ ଇନଭେଷ୍ଟିଗେସନରେ ଅଛି। ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଜାଣିଲୁ ଯେ ଡୁପ୍ଲିକେଟ୍ କରୁଛନ୍ତି କିଛି ବ୍ୟକ୍ତି, ତାପରେ ଆମେ ତା ମାନେ ଏଗେନଷ୍ଟରେ ଆମେ ପଦକ୍ଷେପ ନେବୁ।